ମାଡ଼ି ମାଡ଼ି ଆସୁଛି ସମ୍ଭାବ୍ୟ ବାତ୍ୟା ମନ୍ଥା। 28ରେ ଭୀଷଣ ବାତ୍ୟାର ରୂପ ନେଇ କାକିନାଡ଼ାରେ କରିବ ହିଟ୍। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସାଙ୍ଗକୁ ପାଖାପାଖି 100 କିମି ବେଗରେ ପବନ ବହିବ। ବାତ୍ୟାକୁ ନେଇ ରାଜ୍ୟ ସରକାରଙ୍କ ବୈଠକ। ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ଏସ୍ଆର୍ସିଙ୍କ ସହ ବିଭାଗୀୟ ମନ୍ତ୍ରୀଙ୍କ ଆଲୋଚନା। 8 ଜିଲ୍ଲାରେ 128ଟି ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ ମୁତୟନ ନେଇ ସୂଚନା। ଦକ୍ଷିଣ ଓଡ଼ିଶାକୁ ଘାରୁଛି ଭୟ। ମାଲକାନଗିରି, କୋରାପୁଟ ଓ ଗଞ୍ଜାମ ଜିଲ୍ଲାରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ବାତ୍ୟା ଆଶ୍ରୟସ୍ଥଳକୁ ପ୍ରସ୍ତୁତ ରଖାଯାଇଥିବା କହିଲେ ଜିଲ୍ଲାପାଳ। ସେପଟେ ଉପକୂଳବର୍ତ୍ତୀ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ। ସ୍ଥିତି ସାମାନ୍ୟ ନ ହେବା ଯାଏ ହଲି ପାରିବେନି ସରକାରୀ ବାବୁ। ପ୍ରଧାନମନ୍ତ୍ରୀ ମୋଦିଙ୍କ 127ତମ ମନ୍ କି ବାତ୍ କାର୍ଯ୍ୟକ୍ରମ। କୋରାପୁଟ କଫିକୁ କଲେ ପ୍ରଶଂସା। କହିଲେ, କୋରାପୁଟ କଫି ସ୍ୱାଦିଷ୍ଟ ଓ ଓଡ଼ିଶାର ଗୌରବ। ଦୀପାବଳି ବଢ଼ାଇଦେଲା ଦୁଃଖ। ଦିଲ୍ଲୀବାସୀ ଅଣନିଶ୍ୱାସୀ। ଶ୍ୱାସ ରୋଗୀଙ୍କ ସଂଖ୍ୟା 30%କୁ ବୃଦ୍ଧି। ଡାକ୍ତର କହିଲେ, ବାୟୁ ପ୍ରଦୂଷଣ ଯୋଗୁଁ ବଢ଼ୁଛି ଶ୍ୱାସ ରୋଗୀଙ୍କ ସଂଖ୍ୟା। ବିଲେଇ ଖୋଜିଦେଲେ 10,000 ଟଙ୍କାର ପୁରସ୍କାର। ଖବର ଆସିଛି ବଲାଙ୍ଗୀର ଆମପାଣି ବନାଞ୍ଚଳରୁ। ଦଶହରା ଭିଡ଼ରେ ହଜିଯାଇଥିଲା ମହାରାଷ୍ଟ୍ର ପ୍ରଜାତିର ବିଲେଇ। ଖୋଜି ଆଣିବା ପାଇଁ ପୋଷ୍ଟର ଲଗାଇଲେ ଆମପାଣି ଫରେଷ୍ଟର।